Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଟ୍ରିଗୋନୋମେଟ୍ରିର ବେସିକ୍ସ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଏକ୍ଜାମ୍ପଲ୍ ୱାନ୍ରୁ ଷ୍ଟାର୍ଟ କରିବା, ଯଦି ହେବ ଏକ୍ସରସାଇଜ୍ର କେତେଟା କ୍ୱେଶ୍ଚନ୍ ମଧ୍ୟ କରିବା। ତ ଏକ୍ଜାମ୍ପଲ୍ ୱାନ୍ରେ କ'ଣ ଦେଇଛି କାଲକୁଲେସନ୍ କରିବାକୁ ନା cos 30 degree plus sin 60 degree divided by 1 plus cos 60 degree plus sin 30 ଡିଗ୍ରୀର ଭ୍ୟାଲୁ କାଲକୁଲେସନ୍ କରିବାକୁ କହିଛି। ତ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ଟା, ଡାଇରେକ୍ଟ ଭ୍ୟାଲୁ ପୁଟ୍ କଲେ ଆମର ଆନ୍ସର୍ ବାହାରିଯିବ। ତ ପୁଟ୍ କର ଭ୍ୟାଲୁ। ତ cos 30 ଡିଗ୍ରୀର ଭ୍ୟାଲୁ ହେଇଗଲା root 3 by 2 plus sin 60 ଡିଗ୍ରୀର ଭ୍ୟାଲୁ ହେଇଗଲା root 3 by 2 divided by 1 plus cos 60 ଡିଗ୍ରୀର ଭ୍ୟାଲୁ ହେଇଗଲା 1 by 2 plus sin 30 ଡିଗ୍ରୀର ଭ୍ୟାଲୁ ହେଇଗଲା କେତେ ନା 1 by 2। Clear? That is equal to ଉପରେ LCM ହେଇଗଲା କେତେ, ଏଠି 2 ଅଛି, ଏଠି 2 ଅଛି, ତ LCM ହେଇଗଲା 2, ଉପରେ ରହିଯିବ root 3 plus root 3 divided by ଏଠି LCM ହେଇଯିବ କେତେ ନା LCM 2 ହେଇଯିବ, ତ 2 ଇଣ୍ଟୁ 1 ହେଇଗଲା 2 plus 1 plus 1। Clear? ତ ଏଠି 2 2 ଏଠି କ୍ୟାନସଲ୍ ହେଇଗଲା, ରହିଲା କେତେ ନା root 3 plus root 3, that is 2 root 3 divided by 2 plus 1 plus 1, that is 4। ତ ୟାକୁ ଯଦି ମୁଁ କ୍ୟାନସଲ୍ କରିବି 2ରେ କେତେ ହେଇଯିବ ନା 2 ହେଇଯିବ। ତ ଆନ୍ସର୍ କେତେ ହେଇଗଲା ମୋର ନା root 3 by 2 ହେଇଗଲା। କ୍ଲିୟର? ଦେନ୍ ଏକ୍ଜାମ୍ପଲ୍ 2କୁ ଯିବା। ଏକ୍ଜାମ୍ପଲ୍ 2ରେ ପଚାରିଛି cos 70 degree divided by sin 20 degree plus cos 55 degree into cosec 35 degree whole divided by tan 5 degree into tan 25 degree into tan 65 degree into tan 85 degree ର ଭ୍ୟାଲୁ କ୍ୟାଲକୁଲେସନ୍ କରିବାକୁ ଦେଇଛି। ତ ଦେଖ, ଏଠି cos 70 ଦେଇଛି, sin 20 ଦେଇଛି। ମୁଁ ଏଠି ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିପାରିବିନି, କାହିଁକିନା cos 70 ର ଭ୍ୟାଲୁ ବି ମୁଁ ଜାଣିନି କି sin 20 ଡିଗ୍ରୀର ବି ଭ୍ୟାଲୁ ଜାଣିନି। କିନ୍ତୁ ଆମେ ଯେଉଁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ପଢ଼ିଥିଲେ ବା ଅନୁପୂରକ କୋଣର ପଢ଼ିଥିଲେ କ'ଣ ତ୍ରିକୋଣମିତିକ ଅନୁପାତ, ଏଠି ଦେଖିଲ ଏଠି କେତେ ଅଛି 70 ଅଛି, ତଳେ କେତେ ଅଛି ନା 20 ଅଛି। ତ cos 70ଟାକୁ ଯଦି ମୁଁ 90 ମାଇନସ୍ ଥିଟା କରିଦେବି ବା 90 70 କେତେ ଆସିବ, 90ରୁ 20 ଗଲେ ଆସିବ କେତେ 70। ତ ମୁଁ ଯଦି cos 70ଟାକୁ ମୁଁ ଲେଖିଦେବି cos 90 minus 20 degree, ତ 90 ଆସୁଛି ମାନେ ମୋର ସେଇଟା କେତେ ହେଇଯିବ ନା sin 20 degree ହେଇଯିବ। ତ ଉପରେ ରହିଯିବ sin 20, ତଳେ ରହିଯିବ sin 20, ତ କ୍ୟାନସଲ୍ ଆଉଟ୍ ହେଇକି କେତେ ହେଇଯିବ ମୋର ଭ୍ୟାଲୁ ନା 1 ହେଇଯିବ। ସିମିଲାରଲି ଏଠି ବି ଆମର କ'ଣ ହେବ ନା ସେଇ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲର ଫର୍ମୁଲା ପଡ଼ିକି ୟୁଜ୍ ହେବ। କ୍ଲିୟର? ତ ଦେଖ, ତ ଏଇ ଯେଉଁ cos 70 ରହିଲା, ଏଠି sin 20 ରହିଲା, ଆଇଦର ତମେ ଆକୁ ଚେଞ୍ଜ କର cos 90 minus theta କର, କିମ୍ବା ଏଇ sin 20 ଡିଗ୍ରୀଟାକୁ sin 90 minus theta କର, ଯେଉଁଟାକୁ କନଭର୍ଟ କଲେ ଚଳିବ, କିନ୍ତୁ ଗୋଟିଏ କନଭର୍ଟ କରିବ, ବୋଥ୍ କନଭର୍ଟ କରିବନି। କ୍ଲିୟର? ତ ଦେଖ, ତ cos 70 ଡିଗ୍ରୀଟାକୁ ମୁଁ ଲେଖୁଛି କେତେ ନା cos 90 degree minus 20 degree divided by sin 20 degree plus ଏଠି ବି ସେଇଆ, ଆଇଦର cos କୁ କରିବ ନହେଲେ cosec କୁ କରିବ, ଯେଉଁଟା ହେଲେ ଗୋଟିଏ କରିବ, ଦୁଇଟାଙ୍କ କରିବନି। ଦେଖ, cos 55 degree ଅଛି, ତ cos 55 ଡିଗ୍ରୀଟାକୁ ମୁଁ ଲେଖିବି cos 90 degree minus 35 degree into cosec 35 degree divided by ଏଠି ଦେଖ tan 5 ଅଛି, ଏଠି 85 ଅଛି, ତ 5 ପ୍ଲସ୍ 85 ହେଉଛି କେତେ 90, ଏଠି 25 ପ୍ଲସ୍ 65 ହେଉଛି କେତେ ନା 90। ତ ଆଇଦର ଏଇଠି କ'ଣ କରିବ ନା tan 5 କୁ ଚେଞ୍ଜ କରିବ, tan 25 କୁ ଚେଞ୍ଜ କରିବ, ନହେଲେ tan 65 କିମ୍ବା tan 85 କୁ ଚେଞ୍ଜ କରିବ। ଯାହା ହେଲେ ଗୋଟାକୁ ଚେଞ୍ଜ କରିବ, ଦୁଇଟାକୁ ଚେଞ୍ଜ କରିବନି। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କିଏ ଅଛି ଏଠି tan 5 ଅଛି, tan 85 ଅଛି, ତ ଆଇଦର tan 5 କୁ ଚେଞ୍ଜ କରିବ ନହେଲେ tan 85 କୁ ଚେଞ୍ଜ କରିବ। ଏଠି ଦୁଇଟା କମ୍ପ୍ଲିମେଣ୍ଟାରୀ ହେଉଛନ୍ତି କିଏ ନା tan 25 ଆଉ tan 65 ହେଉଛନ୍ତି କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ତ 25ରେ 65 ମିଶିଲେ କ'ଣ ହେଉଛି ନା 90 ହେଉଛି। ତ ଆଇଦର tan 25 କୁ କନଭର୍ଟ କରିବ ନହେଲେ tan 65 କୁ କନଭର୍ଟ କରିବ। କ୍ଲିୟର? ତ ଦେଖ, tan 5 କୁ ମୁଁ ଯଦି ଲେଖିବି ତ ଲେଖିପାରିବି କେତେ ନା tan 90 degree minus 85 degree into tan 25ଟାକୁ ଲେଖିପାରିବି tan 90 degree minus 25 degree, sorry, 65 degree into ଏଠି ରହିଲା କେତେ ନା tan 65 degree ରହିଲା। ତ ଲେଖ tan 65 degree into tan 85 degree. Clear? ତ ଦେଖ, ଏଠି ରହିଲା କ'ଣ cos 90 minus theta। ତ 90 ଡିଗ୍ରୀ ଆସିଲା ମାନେ କ'ଣ ହେବ, cosଟା କନଭର୍ଟ ହେଇଯିବ କୋଉଠିକି ନା sin କୁ କନଭର୍ଟ ହେଇଯିବ। ତାହେଲେ cos 90 minus theta ରହୁଛି କି sin theta।
ତ theta ଜାଗାରେ ଏଠି ଅଛି କେତେ ନା 20 degree। ତ sin 20 degree divided by ଏଠି ତଳେ ଡିନୋମିନେଟର କେତେ ହେଇଗଲା ନା ସେଇ sin 20 degree, clear? Plus cos 90 minus theta। ତ cos 90 minus theta ହେଉଛି କେତେ ନା sin theta। ତ sin theta ଏଠି ଅଛି କେତେ? 35 degree। ତ ଲେଖ sin 35 degree into cosec 35 degree divided by tan 90 minus theta। ତ 90 minus theta ମାନେ ମୋର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ତ 90 ଅଛି ମାନେ tan ଟା କନଭର୍ଟ ହେଇଯିବ କୋଉଠି ନା cot କୁ କନଭର୍ଟ ହେଇଯିବ। ତ cot theta ହେଇଗଲେ କେତେ ହେଇଯିବ ନା cot 85 degree, clear? Into tan 90 minus 65 degree, that is cot 65 degree, into ଏଠି ରହିଲା କେତେ ନା tan 65 degree into tan 85 degree, clear? ତ ଏଠି sin 20 degree ଆଉ sin 20 degree ମୋର କ୍ୟାନସଲ୍ ଆଉଟ୍ ହେଇଗଲା, ରହିଲା କେତେ ନା 1 ରହିଲା। ପ୍ଲସ୍ ଏଟା ରହିଲା sin 35 degree into cosec 35 degree ଅଛି। ତ cosec ଥିଟାଟା ହେଉଛି ମୋର sin ଥିଟାର ରେସିପ୍ରୋକାଲ। ତ ମୁଁ cosec 35 degree ଜାଗାରେ କେତେ ଲେଖିପାରିବି ନା 1 by sin 35 degree। ତ cosec 35 ଜାଗାରେ ଲେଖ 1 by sin 35 degree, clear? Whole divided by ଏଠି ଅଛି କେତେ ନା cot 85 ଅଛି, ଏଠି ଅଛି tan 85। ତ cot ଥିଟାଟା tan ଥିଟାର କ'ଣ ନା ରେସିପ୍ରୋକାଲ। ତ cot 85ଟାକୁ ମୁଁ 1 by tan 85 ଲେଖିପାରିବି। ତ cot 85 ଜାଗାରେ ଲେଖ 1 by tan 85 degree into a cot 65ଟାକୁ ଲେଖିପାରିବି କେତେ ନା 1 by tan 65 degree into ଏଠି ରହିଲା କେତେ ନା tan 65 degree into tan 85 degree। ତ ଦେଖ, ଏଠି tan 85 degree, ଏଠି tan 85 degree cancel out ହେଇଗଲା। ଏଠି tan 65 degree, ଏଠି tan 65 degree cancel out। ତ sin 35 degree, sin 35 degree ବି କ୍ୟାନସଲ୍ ହେଇଗଲା। ତ ରହିଲା କେତେ ନା ଏଠି ରହିଲା 1 ପ୍ଲସ୍ ଉପରେ ରହିଲା କେତେ ନା 1, ତଳେ ରହିଲା ଏଇଠୁ ଏତିକ ହେଲା କେତେ ନା 1, clear? That is equal to 1 plus 1, that is equal to କେତେ ହେଇଗଲା ନା 2 ହେଇଗଲା। ତ ନେକ୍ସଟ ଏକ୍ଜାମ୍ପଲକୁ ଯିବା, that is example 3। Example 3ରେ prove କରିବାକୁ ଦେଇଛି 3 into sin 60 degree 62 degree divided by cos 28 degree minus sec 42 degree by cosec 48 degree is equal to 2, clear? ତ LHS ରୁ ଷ୍ଟାର୍ଟ କର। LHS ରେ କ'ଣ ଦେଇଛି ନା 3 into sin 62 degree by cos 28 degree। ତ ଦେଖିଲ, ଏଇ ଯେଉଁ sin 62 ଅଛି, ଏଠି cos 28 ଅଛି। ତ 62 ରେ 28 ମିଶିଲେ କେତେ ହେଉଛି ନା 90 ଡିଗ୍ରୀ ହେଉଛି। ତା ମାନେ କ'ଣ ନା ଏଇ ଯେଉଁ 62ଟା 28ର କମ୍ପ୍ଲିମେଣ୍ଟ। ସିମିଲାରଲି ଏଠି 42 ଅଛି, ଏଠି 48 ଅଛି। ତ ଏଇ ଦୁଇଟାଙ୍କ ମିଶିଲେ ମୋର କେତେ ହେଇଯିବ ନା 90 ଡିଗ୍ରୀ ହେଇଯିବ। ତ 42ଟା ମୋର 48ର କମ୍ପ୍ଲିମେଣ୍ଟ। ସୋ ଏଠି କ'ଣ କରିବା ନା ଆଇଦର sin 62 ଡିଗ୍ରୀଟାକୁ cos 28ରେ କନଭର୍ଟ କରିବା, ନହେଲେ କ'ଣ କରିବା ନା cos 28ଟାକୁ sin 62ରେ କନଭର୍ଟ କରିବ, କ୍ଲିୟର? ଏଠି ବି ସିମିଲାରଲି sec 42କୁ ଆଇଦର cosec 48ରେ କନଭର୍ଟ କରିବା, ନହେଲେ cosec 48ଟାକୁ sec 42ରେ କନଭର୍ଟ କରିବା। ଯାହା ହେଲେ ଗୋଟାକୁ କନଭର୍ଟ କରିବ, ଦୁଇଟା କନଭର୍ଟ କରିବନି, କ୍ଲିୟର? ତ ଦେଖ, ତ ଏଠି ଅଛି କେତେ ନା 3 ଇଣ୍ଟୁ sin 62ଟାକୁ ମୁଁ କନଭର୍ଟ କରିବି କେତେ ନା sin 90 minus 28 କରିବି, କ୍ଲିୟର? ସୋ that ସେଟା ମୋର କ'ଣ ହେଇଯିବ ନା cos 28 degree ହେଇଯିବ। ତ sin 62 ଜାଗାରେ ଲେଖ କେତେ ନା 90 degree minus 28 degree, clear? Divided by ଏଠି ଥିଲା କେତେ ନା cos 28 degree ଥିଲା, ମାଇନସ୍ sec 42ଟାକୁ ଲେଖ sec 90 degree minus 48 degree divided by cosec 48 degree, clear? That is equal to 3 into, ତ ଏଠି 90 ଡିଗ୍ରୀ ଅଛି। ତ 90 ଡିଗ୍ରୀ ଅଛି ମାନେ ସାଇନ୍ଟା କ'ଣ ହେବ ନା ଚେଞ୍ଜ ହେଇଯିବ କେଉଁଠିକି ନା କସ୍କୁ ଚେଞ୍ଜ ହେଇଯିବ। ତ ଲେଖ, sin 90 minus ଥିଟାଟା ମୋର କେତେ ହେଇଗଲା ନା cos theta। ତ cos theta ହେଉଛି କେତେ? ଥିଟା ଏଠି ଅଛି 28 ଡିଗ୍ରୀ। ତ ଏଟା କେତେ ହେଇଗଲା ନା cos 28 degree divided by ଡିନୋମିନେଟରରେ କେତେ ଅଛି ନା cos 28 degree ଅଛି, ପ୍ଲସ୍ ସରି ମାଇନସ୍ ଏଟା sec 90 minus ଏଇଟା। ତ ସେକ୍ଟା ମୋର କ'ଣ ହେଇଯିବ? କନଭର୍ଟ ହେଇକି କୋସେକ୍କୁ ପଳେଇ ଆସିବ। ତ କୋସେକ୍ ଥିଟା ହେଉଛି କେତେ ଡିଗ୍ରୀ ନା 48 degree divided by denominator ଅଛି କେତେ ନା କୋସେକ୍ 48 ଡିଗ୍ରୀ।
ତ cos 28 cos 28 cancel ହେଇଗଲା, ଏଠି cosec 48 cosec 48 cancel ହେଇଗଲା। ତ ଏଠି ରହିଲା କେତେ ନା 3 ଇଣ୍ଟୁ 1 ମାଇନସ୍ ଏଠି କେତେ ଅଛି ନା 1 ଅଛି, that is equal to 3 minus 1, that is equal to 2, is equal to କେତେ ହେଇଗଲା ନା RHS। Clear? Hence proved. ତ ନେକ୍ସଟ କ୍ୱେଶ୍ଚନ କୁ ଯିବା, that is example 4। Example 4 ରେ ଗିଭେନ୍ ଅଛି ଆଙ୍ଗେଲ ଏ ଆଉ ଆଙ୍ଗେଲ ବି ହେଉଛନ୍ତି ଦୁଇଟା ସୂକ୍ଷ୍ମ କୋଣ, that is less than 90 degree। ଆଉ କ'ଣ ଦେଇଛି ନା ସାଇନ୍ ଏଟା ମୋର କସ୍ ବି ସହିତ ସମାନ ଦେଇଛି। ତାହେଲେ ପ୍ରୁଭ୍ କରିବାକୁ କହିଛି କ'ଣ ନା ଆଙ୍ଗେଲ ଏ ଆଉ ଆଙ୍ଗେଲ ବି ମିଶିକି ହେଉଛି 90 degree, that is A O B ପରସ୍ପରର ଅନୁପୂରକ କୋଣ। କ୍ଲିୟର? ତ ଦେଖ, ଏଠି ଗିଭେନ୍ ଅଛି sine A is equal to cos B, that implies sine A is equal to ଏଇ ଯେଉଁ କସ୍ ବିଟାକୁ ମୁଁ ଲେଖିପାରିବି sine 90 degree minus B। ତ sine 90 minus theta, that is କ'ଣ ହେଉଥିଲା ନା କସ୍ ଥିଟା ହେଉଥିଲା। ତ ସାଇନ୍ 90 ମାଇନସ୍ ଥିଟା ଜାଗାରେ ଏଠି ଅଛି କେତେ ନା ବି ଅଛି। ସୋ that ମୋର ଏଠି କ'ଣ ଲେଖା ହେଇଥିଲା ନା କସ୍ ବି ଲେଖା ହେଇଥିଲା। ତ ମୁଁ ଏ କସ୍ ବିଟାକୁ ଲେଖିଦେଲି କେତେ ନା sine 90 degree minus B। Clear? ତ ଏପଟରେ ଗୋଟେ ସାଇନ୍ ଫଙ୍କସନ୍ ଅଛି, ଏପଟରେ ବି ସାଇନ୍ ଫଙ୍କସନ୍ ଅଛି, ତ ଦୁଇଟାଙ୍କ ସାଇନ୍ ଫଙ୍କସନ୍କୁ ରିମୁଭ୍ କରିଦିଅ। ତ ଏଠି ରହିଲା କେତେ ନା ଏ ରହିଲା is equal to ଏଠି ରହିଲା କେତେ ନା 90 ଡିଗ୍ରୀ ମାଇନସ୍ ବି। ତ ବିଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର କ'ଣ ହେଇକି ଅଛି ନା ମାଇନସ୍ ହେଇକି ଅଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। That implies A plus B is equal to କେତେ ହେଇଗଲା ନା 90 ଡିଗ୍ରୀ ହେଇଗଲା। ପ୍ରୁଭ୍। ଦେନ୍।